ଦେଖ,
ପହଞ୍ଚିଛନ୍ତି, ପ୍ରତିକ୍ରିୟା ଆଣୁଥିଲେ ପ୍ରୀତିକାନ୍ତ।
24 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିବା ଯୋଉ ବଡ଼ ଘରର ବଡ଼ ପୁଅ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା କରିକି ନ ଦେଖେଇ ପାରିଥିଲେ, ଗୋଟେ ଶୂଦ୍ର ଘରୁ ଆସିଥିବା ଗୋଟେ ସାଧାରଣ ଚାକିରିଆ କିରାନୀର ପିଲା ଆଜି ତାହା କରିକି ସାରା ବିଶ୍ୱକୁ ଦେଖାଉଛି।
ଯାଇ ଭିତରେ ଦେଖିବା ପାଇଁ ଚାହୁଁଛନ୍ତି ଭାବରେ ଚାଲିଛି ଏବଂ ତାଙ୍କୁ ରୋକାଯାଉଛି।
ହେଲା, ଦେଖରେ, ଯୋଉ ବେଇମାନ ମାନେ ସବୁ ଥିଲେ, ସେମାନେ ସେଇ ରାଜା ଘର ପୁଅ ସାଙ୍ଗରେ ହାତ ମିଳେଇକି ସାରା ଓଡ଼ିଶାକୁ ଲୁଣ୍ଠୁଥିଲେ। ମୁଁ ତାଙ୍କ ଗାଣ୍ଡିରେ ଗୋଇଠା ଦେଇ ଆଜି ରାଜରାସ୍ତାକୁ ଛାଡ଼ି ଦେଇଛି। ଦେଖରେ ଓଡ଼ିଶାବାସୀ, ଦେଖ ଦେଖ, ଗୋଟେ ଶୂଦ୍ରର ଛୁଆ କ'ଣ କରିଛି। ରଜା ଛୁଆ ଭିତରେ ନେଉଥିଲା ଚାରି ଆଙ୍ଗୁଳି ଚାଖେଣ୍ଡିକିଆ। ରାଜା ଯେତେବେଳେ ଚାରି ଆଙ୍ଗୁଳି ଆଉ ଚାଖେଣ୍ଡି ନେବେ ଗାଦି ଭିତରେ ବା ଥେଇ ଥେଇ ଧେଇ ଧେଇ ହେବେ, ସେତେବେଳେ ରାଜକୋଷ କ'ଣ ହେବ? ରାଜା ଛୁଆ ବି ଔରଙ୍ଗଜେବ ଏଇଭଳି କରୁଥିଲେ ତ୍ରେତୟା ଯୁଗରେ। ଏଇଭଳି ବାଳି ଆଉ ସୁଗ୍ରୀବ ଏ ଦି ଜଣ ବି କରୁଥିଲେ। ସମସ୍ତେ ତ ଆୟୁଷ କରିଥିଲେ ଚାରି ଆଙ୍ଗୁଳି ଚାଖେଣ୍ଡିକିଆ ନେଇକି ଆଉ। କିନ୍ତୁ ଏ ଶୂଦ୍ର ଛୁଆ ହାଣ୍ଡିଆ ନ ପିଇ ବି ମଧ୍ୟ ବେଇମାନ ମାନଙ୍କୁ ଆଜି ରାଜରାସ୍ତାକୁ ଠେଲି ନିଜେ ରାଜ୍ୟର କାର୍ଯ୍ୟ କରୁଛି। ଦେଖ, ୟାକୁ ହିଁ କୁହନ୍ତି ସୁଶାସନର ବ୍ୟବସ୍ଥା। ଆଉ ଏହା ହିଁ ବେଇମାନଙ୍କର ଫଳ।
ପଦକ୍ଷେପ ନିଆଯାଉଛି, ଛଡାଯାଉନି। ଆଉ ଆରି ଭିତରେ ଚାଲିଛି କଥା କଟାକଟି ଚାଲିଛି।
ଦେଖିଦିଅନ୍ତୁ।
ଆଉ ଯୋଉ କଥା ଆଜି ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ରହିଛି, କିନ୍ତୁ ଏପଟେ ଯଦି ଆପଣ
କଂଗ୍ରେସର ସାଂସଦ, ଷ୍ଟାଣ୍ଡିଂ ଏମପି, ସେ ଚାହୁଁଛନ୍ତି ଭିତରକୁ ଯିବା ପାଇଁ, ତାଙ୍କୁ ଭିତରକୁ ଛଡା ଯାଉନି ଏବଂ ଦେଖୁଥିବେ ସୁରକ୍ଷା କର୍ମୀ
ବିଜେଡି ଆଉ କଂଗ୍ରେସ ଦି ଜଣ ଯାକ ମିଶିକି ବା।
କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଦେଖାଉଛନ୍ତି, ଯୋଉ ଆସିଥିଲେ ବିଜେଡିର କଂଗ୍ରେସର ବିଧାୟକ, ତା ସହିତ ସାଂସଦ,
ସେଇ ସକାଶେ କୃଷକମାନେ ଚାଷ କଲାବେଳେ କ'ଣ କରନ୍ତି ନା, କଣ୍ଟା ଗଛ, ବାଳୁଙ୍ଗା ଗଛକୁ ଆଗ ଉପାଡ଼ିକି ଫୋପାଡ଼ନ୍ତି, ତାପରେ ବିହନ ବଛା ହୁଏ। ବିହନ ବଛା ଚାଲିଲା। ସାଧାରଣ ଲୋକ ଅସାଧାରଣ କଥା କହେ।
ସେମାନଙ୍କୁ ଭିତରକୁ ଯିବା ପାଇଁ।